ଏଟା ଟିକେ ରାନ୍ଧବ ଆଉ ପିଲାମାନଙ୍କୁ ଟିକେ ଦେଇଦେବ ବୋଲି ମୁଇଁ କହିଦେଇକି ପଳେଇଲି ଆଜ୍ଞା। ଏ ମାନେ କାଇଁ ଲାଗି ତାଙ୍କର କାମ ପାଇଁ ସେମାନେ ପଳାଇଲେ ଆଜ୍ଞା।
ପାଖକେ ଟିକେ ଆସୁନ୍।
ଏଇଟା ନାଟକ।
ଚେହେରା ଦେଖୁନ୍ ଆଜ୍ଞା।
ଆଜ୍ଞା।
ନାଇଁ ସେ ଭାଇ, ଏଟା ହସ କଥା ନାଇଁ ସେ।
କାଇଁ ବୋଲି କହିବେ ଆଜ୍ଞା? ହସ କଥା ନାଇଁ ବୋଲେ।
ମାନେ ଯେନ୍ ପିଲା।
ଆପଣ ହେଲେ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ। ଆପଣଙ୍କର ପିଲାକେ ଆନିକରି ଆପଣ ଯେନ୍ ସ୍କୁଲରେ ପଢଉଛନ୍, ସେ ସ୍କୁଲରେ ପାଠ ପଢେଇ ପାରବେ କେଁ? ଜବାବ ଦିଅନ୍। ଜବାବ ନାଇଁ ନ ଆଜ୍ଞା ପାଖେ। ଦେଖୁନ୍, ସେ କାଣା କହୁଛନ୍, ବ୍ୟବସ୍ଥା ଏନ୍ତା ରହିଛି ସରକାରୀ ଶିକ୍ଷା ବ୍ୟବସ୍ଥାର। ଇଏ ହଉଛନ୍ ଖୁଦ ସେଇ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ସେଇ ପ୍ରଧାନ ଶିକ୍ଷକକେ ତାଙ୍କର ସ୍କୁଲ ଉପରେ ଭରସା ନାଇଁ ନ। ଶିକ୍ଷା ମନ୍ତ୍ରୀ ଆପଣ ଦେଖୁନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ଦେଖୁନ୍, କେନ୍ତା ହିସାବରେ ଚାଲିଛି ଓଡ଼ିଶାର ଶିକ୍ଷା ସଂସ୍ଥା। ଏଟା ହଉଛି ସରକାରୀ ସ୍କୁଲ, ଆଉ ସରକାରୀ ସ୍କୁଲର ଲୋକଙ୍କର ଭରସା କାଁ ହେଲା ଇଏ ଉଠୁଛେ, ଆପଣ ଏଇ ବ୍ୟବସ୍ଥାକେ ଦେଖିକରି ଜାଣିପାରୁଥିବେ।
ଆପଣ ମୁଇଁ ଯଦି ଭୁଲ କରୁଛେ ବୋଲେ ଆପଣ ପଚାରୁନ୍, ସେ ଟିଚର କେବେ ବି ନାଇଁ।
ଇ ପାହାଡ଼ ଉପରର ଖବର ପାହାଡ଼ ତଲକେ ଯାଇ ନି ପାରୁଛେ। ପାହାଡ଼ ଉପରେ ଖାସ କରିକିରି ଗରିବ ଦୁଃଖୀ ନିରୀହ ଆଦିବାସୀ ମାନେ ବାସ କରିଥିସନ୍। ତାଙ୍କର ସୁବିଧା କେନ୍ତା କରି ହେବା, ସେଥିର୍ଲାଗି ସରକାର ବି ଚେଷ୍ଟା କରିଥିସନ୍। ସେମାନଙ୍କର ଅଞ୍ଚଳରେ ସ୍କୁଲ ବି ଖୋଲିଥିସନ୍। ହେଲେ ସ୍କୁଲରେ ସେହି ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀ ମାନେ ପାଠ ପଢ଼ିକରି କେତେ ଉନ୍ନତି କରୁଛନ୍, ସେତାର ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ଇହାଦେ ଆମେ ଆସିକରି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର। ଏଟା ହଉଛେ କୁଟୁରମାଲି ଗାଁରେ ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛେ, ଯେନ୍ଟା କି 1ରୁ 5 ତକ ରହିଛେ। ଆଉ ଏଇ ଜାଗାରେ କେନ୍ତା ପାଠ ପଢା ଯାଉଛେ, ସେହି ଦୃଶ୍ୟ ମୁଇଁ ଆପଣମାନକେ ଦେଖାମି। ଏଇଟା ଆପଣମାନେ ଦେଖୁଛନ୍ ମୋର୍ ସମିୟାରେ ଏକ୍ସକ୍ଲୁସିଭ ଚିତ୍ର। ଇ ପାହାଡ଼ ଉପରର ଖବର ପାହାଡ଼ ତଲକେ ଯାଇ ନି ପାରୁଛେ। ମୋର୍ ସମିୟା ଆଜି ଆସିକରି ସେହି ଏଟା ହଉଛେ କୁଟୁରମାଲି ପାହାଡ଼, ଯେନ୍ଟା କି ଟଫ ପାହାଡ଼ ରହିଛେ, ତାର ଉପର ଅଂଶ ରହିଛେ, ସେଇ ଜାଗାରେ ଗୋଟେ ସ୍କୁଲ ରହିଛେ। ସେ ସ୍କୁଲ କେ ଦେଖିକରି ବହୁତ ଖୁସ ଲାଗଲା। ହେଲେ ସ୍କୁଲ କେ ଯେନ୍ ଛାତ୍ରଛାତ୍ରୀ ମାନେ ଆସୁଛନ୍ ପଢି, ଯେନ୍ ଶିକ୍ଷକ ପଢେଇ ଆସୁଛନ୍, ସେଇ ଶିକ୍ଷକ କେତେବେଲେ ତକ ଇନ ପାଠ ପଢଉଛନ୍, ସେ ଛାତ୍ରଛାତ୍ରୀ ମାନଙ୍କୁ କେନ୍ତା ହିସାବରେ ଶିକ୍ଷା ଦାନ କରୁଛନ୍, ଇନ MDM କେନ୍ତା ବନୁଛେ, ସେହି ସବୁ ଦୃଶ୍ୟ ଆପଣ ମାନଙ୍କୁ ମୁଇଁ ଇହାଦେ ଦେଖାମି। ଦେଖୁନ୍, ଇହାଦେ ଇନ ରହିଛନ୍ ଇନର ପ୍ରଧାନ ଶିକ୍ଷକ, ତାଙ୍କ ସାଙ୍ଗେ ଆମେ ଇହାଦେ ଅଧିକା ଆଲୋଚନା କରମା, ଜାନମା କି ଇନର ଶିକ୍ଷା ବ୍ୟବସ୍ଥା କେନ୍ତା ରହିଛେ। ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଶିକ୍ଷା ବ୍ୟବସ୍ଥା ଲାଗି, ଆପଣ ମାନକେ ବି ମୋଟା ଅଙ୍କରେ ସରକାର ଦରମା ଦଉଛନ୍, ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ଉନ୍ନତି ଆପଣ ମାନେ କରିବେ ବୋଲିକରି। ହେଲେ ଇନର ସ୍କୁଲର ବ୍ୟବସ୍ଥା କେନ୍ତା ରହିଛେ? ଆପଣ ମାନେ ଏଇ ସ୍କୁଲର କେତେରୁ କେତେ କ୍ଲାସ ପଢଉଛନ୍ ଆଉ ଆପଣ ଇନର କାଣା ଶିକ୍ଷକ ରହିଛନ୍, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ଏଇଟା ହେଉଛି କୁଟୁରମାଲି ପ୍ରାଥମିକ ବିଦ୍ୟାଳୟ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଉ 2025-26 ଶିକ୍ଷାବର୍ଷରେ ଆଜ୍ଞା ଆମର ଏଠି ମାତ୍ର 10ଟା ପିଲା ଥିଲେ। ଆଉ ଗାଁର ଅନ୍ୟ ପିଲାମାନେ ପାଖାପାଖି ହଷ୍ଟେଲ ସ୍କୁଲକେ ଯାଇକରି ଜଏନ୍ କରିଛନ୍। ଆଉ ପିଲାମାନେ ବି ଟିକେ ରେଗୁଲାର ଟିକେ ଆସିବାଟା ଟିକେ ଅବହେଳା କରୁଛନ୍ ଆଜ୍ଞା। ତାଙ୍କର ପ୍ୟାରେଣ୍ଟ ମାନେ ନେଇକି ଠିକ ହିସାବରେ ପିଲାମାନକେ ପଠାଇବାର ନାହିଁ, ବୁଝିଲେ କି ନାଇଁ? ତ ଘର ଘର ଧରିକରି ଯାଇକରି କେତେ ଡାକି ବୁଲବେ ଆଜ୍ଞା? ଡାକି ବୁଲଲେ ବି ନାଇଁ ପିଲାମାନେ ଯେମିତିକି ଏତେ ଗୋଟେ ଠିକ ହିସାବରେ ଆଇବେ ବୋଲେ ତ ସ୍କୁଲ ଠିକ ହିସାବରେ ଚାଲବା ଆଜ୍ଞା। ଖାଲି ତ ସ୍କୁଲ ନିୟମିତ ଚାଲୁଛେ ମେନଲି। ତାପରେ ଆମର MDM ବି ରନ୍ଧା ହଉଛେ আর ସବୁ ପ୍ରକାର ଠିକ ଅଛି ଆଜ୍ଞା। 2008 ମସିହାରେ ବିଲ୍ଡିଂଟା ଆମେ ଏକା କରିଥିଲୁ ଆଉ ସବୁ ପ୍ରକାର ଠିକ ଅଛି ଆଜ୍ଞା।
ଇହାଦେ ସ୍କୁଲଟା କେତେରୁ କେତେ ଟାଇମ ତକ ଚାଲିଛେ?
ଆଜ୍ଞା, ଏହା ଦିନ 6:30ରୁ 12:30 ଆଜ୍ଞା, ମର୍ଣ୍ଣିଂ କ୍ଲାସ୍ ଚାଲିଛି, ହଁ।
କେତେଟା ଛାତ୍ରଛାତ୍ରୀ ପଢୁଛନ୍?
ଛାତ୍ରଛାତ୍ରୀ ତ ଆଜ୍ଞା ଏବେ ତ ଆମର ପରୀକ୍ଷା ସରିଗଲା। କହିଲି ପରା, 2025-26 ଶିକ୍ଷାବର୍ଷରେ ଆମର 10 ଜଣ ପିଲା ଥିଲେ, ପିଲା ଟୋଟାଲ। ଆହୁରି ଏବେ ତ ଶିଶୁ ବାଟିକାରେ ଆମକେ ଗୋଟେ ଅଙ୍ଗନବାଡ଼ି ଲିଷ୍ଟ ଦେଇଛନ୍, 5+ ପିଲାମାନେ କେ ଶିଶୁ ବାଟିକାରେ ଆଡ଼ମିସନ୍ କରିବା ପାଇଁ। ଆଉ ଆମେ ସେମାନକେ ଆଡ଼ମିସନ୍ କରବୁ। ଆଡ଼ମିସନ୍ କଲା ପରେ ଆମର ଏନରୋଲମେଣ୍ଟ କେତେ ହେଉଛି ଆଜ୍ଞା ଜଣା ପଡ଼ବା।
ଯାହା ବି ହଉ, ଯେନ୍ ବ୍ୟବସ୍ଥା ରହିଛେ, ସେ ବ୍ୟବସ୍ଥାକେ ଆପଣ ମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍।
ଇହାଦେ ଆମେ ଅଚାନକ ଇ ଗାଁକେ ଆସିଥିଲୁ, କୁଟୁରମାଲିର ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍, ତାଙ୍କର ଖବର ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଆସିଥିଲୁ। ହେଲେ ଇ ଯେନ୍ ସ୍କୁଲ ରହିଛି, ସ୍କୁଲରେ ସେତେବେଳେ ତାଲା ପଡ଼ିଥିଲା ଆଉ ସେଟା ସମୟ ଥିଲା 10 ବଜେ। ସେ ତାଲାଟା ପଡ଼ବାର କାରଣଟା କାଣା ରହିଛି, ସିଧାସଳଖ ଆଜ୍ଞାଙ୍କରନୁ ପଚରାମା। ଯେତେବେଳେ ଆମେ ଇନକେ ଆସିଲୁ, ସେତେବେଳେ ସ୍କୁଲରେ ତାଲା ପଡ଼ିଥିଲା ଆଉ ଆପଣ ବାଇକରେ ଯାଉଥିଲେ ସାର୍କେ, ସ୍କୁଲରେ ତାଲା ପଡ଼ିଥିଲା, କାହିଁ ଯାଉଥିଲେ? ସେଟା ସ୍କୁଲରେ ତାଲା ପଡ଼ବାର କାରଣ କାଣା ଥିଲା?
ଆଜ୍ଞା, ମୁଇଁ ଏ ସକାଳ 6:30ରେ ଆସିକରି ସ୍କୁଲ ଖୋଲିଲି। ପିଲାମାନେ ବି ଆସିଥିଲେ। କୁକ୍ ହେଲ୍ପରକେ ମୁଇଁ କହିଦେଇକରି ଗଲି, ଆଜ୍ଞା ଟିକେ ରନ୍ଧାବଢ଼ା କରିଦେଇଥାଅ ଆଉ ପିଲାମାନଙ୍କ ଟେକ୍ସଟ ବୁକ୍ଟା ହେଉଛି କାଚ ଲେଖା ସ୍କୁଲକେ ଯାଇକରି ମୁଇଁ ଆଣୁଛି ବୋଲିକରି ଯାଇ ଗଲା ବେଳକେ ନାଇକି ଆଜ୍ଞା, ସେମାନେ ମାନେ ନଦୀ ନାଲକେ ପାଣି ଆଣି ଯାଇଥିବେ କି କେନ୍ତା ମାନେ।
କେନ୍ ମାନେ?
ଆମର କୁକ୍ ଆର୍ ହେଲ୍ପର ବୋଲକେ ଆଜ୍ଞା।
ହଁ।
ଯେ ପଚାରି ବି ଦିଅନ୍, ଆମର ସେ ଜାଇମତି ବି ଅଛି, ଆମର ସାନ ମାଝି ବି ଅଛନ୍, ଖାଲି ଆପଣ ପଚାରି ଦିଅନ୍ ସେ ପାଣି ଆଣି ଯାଇଥିଲେ କି କାଣା କଲେ। ତାପରେ ବହିପତ୍ର ଧରିକରି ମୋତେ ଆସିବାକେ ପଡ଼ିଲା ଖାଲି। ଏବେ MDM ଚାଉଳ ବି ଆଜ୍ଞା ସେ
ଆଚ୍ଛା, ଆପଣ ଗଲେ ବହି ଆଣି, ଏନର ହେଲ୍ପର ଆଜ୍ଞା ମାନେ ଗଲେ ପାଣି ଆଣି, ଏନର ଆଉ ଦିଦି କାହିଁ ଯାଇଥିଲେ?
ଆଜ୍ଞା। ଆଜ୍ଞା।
ନାଇଁ ସାର୍, ମୁଁ ଆସିନଥିଲି, ମୁଁ ଘରେ ଥିଲି।
ଘରେ ଥିଲେ?
ହଁ।
ସେ ଘରେ ଥିଲେ। ଦିଦି କିଏ ଆମ?
ନାଇଁ, କୁକ୍ ନାଇଁ, ସେ ଆମର ଏଠି ଗୋଟେ ସ୍ୱାସ୍ଥ୍ୟ ସ୍ୱରାଜ ଗୋଟେ ଚାଲିଛି ଆଜ୍ଞା, ଖାଲି ସ୍ୱାସ୍ଥ୍ୟ ସ୍ୱରାଜ ତରଫରୁ ନେଇକି ତାଙ୍କେ ଏଠି ଦେଇଛନ୍ତି।
ହଁ।
ହଁ, ବୋଲେ ସେ କର୍ମଚାରୀ ନାଇଁ ସେ ଆଜ୍ଞା, ବୋଲେ ସ୍ୱାସ୍ଥ୍ୟ ସ୍ୱରାଜ।
ହଁ, ଠିକ ଅଛି। ଆପଣ ହେଲେ ପ୍ରଧାନ ଶିକ୍ଷକ, ଆପଣ ଆଣିଗଲେ ବହି ଆଣିଗଲେ, ଇନର ଯେ ରନ୍ଧନିଆ ଅଛନ୍, ଯେ ଖାଇବାଟା ବନଉଛନ୍, ସେ ଆଜ୍ଞା ଗଲେ ପ୍ୟାନ୍ ଆଣି, କିନ୍ତୁ ଛାତ୍ରଛାତ୍ରୀ କାହିଁ ଗଲେ ସେ ସମୟରେ?
ଆଜ୍ଞା। ଆଜ୍ଞା। ପିଲାମାନଙ୍କ କଥା ତ ଆଜ୍ଞା, ପିଲାମାନେ ଖାଲି ବାହାରେ ଖେଳାବୁଲା କରୁଥିବେ, କାଣା କରିବେ ଆଜ୍ଞା ପିଲାମାନକେ? ମୁଇଁ ଏଇଟା ଖାଲି ପିଲାମାନେ ଠିକ ସମୟରେ ବୁଝିଲେ କି ନାଇଁ, ଯଦି କୁକ୍ ହେଲ୍ପର ନାଇଁ ଥିବା କି ମାଷ୍ଟର ଯଦି ନାଇଁ ଥିବା ବୋଲେ ପିଲାମାନେ କେମିତି ଆଜ୍ଞା? ମୋର କାମ ମୁଇଁ କରୁଥିଲି, କିନ୍ତୁ ସେମାନେ ତ
ଆପଣଙ୍କର ଦାୟିତ୍ୱ ନାଇଁନ ପିଲାମାନେ କାଣା କରୁଛନ୍, କେନ ଯାଉଛନ୍, ବାହାରେ ଏଇଟା ବାଡ଼ା ନାଇଁନ, କେନ ଯିବେ, ଝୁଟଲେ ହେଇଯିବେ, କେନ କାଣା ସାପ ଚାବି ଦେବା, କଣ୍ଟିଆ ଚାବି ଦେବା, ବିଛୁ ଚାବି ଦେବା, ବହୁତ କିଛି ରହିଛି।
ଦାୟିତ୍ୱ ଅଛି ଆଜ୍ଞା। ହଁ, ସେଟା ତ ନିହାତି ଆଜ୍ଞା, ପିଲାମାନେ
ତ ସେତେବେଳେ ଆପଣଙ୍କର ନା ଉତ୍ତର ଅଛି, ଛାତ୍ରଛାତ୍ରୀ ମାନେ କାଣା କରୁଥିଲେ 10ରୁ 11, 11:30?
ହଁ, ଆପଣ ଯୋଉଟା କହୁଛନ୍ତି ତ ଆଜ୍ଞା, ସେଟା ଠିକ ଜିନିଷଟା। ବାକି ମାନେ ପିଲାମାନେ ସ୍କୁଲକୁ ଆଇଲେ ସ୍କୁଲରୁ ବାହାରି ଯିବା ପର୍ଯ୍ୟନ୍ତ ମାଷ୍ଟରର କର୍ତ୍ତବ୍ୟ ଅଛି ଆଜ୍ଞା। ପିଲାମାନେ କେନ୍ ଜାଗାରେ ଝୁଟଲି ଯିବେ କି କେନ୍ ଜାଗାରେ ପଡ଼ିଯିବେ କି କାହାର ସାଙ୍ଗେ ମାଡ଼ ଲାଗବେ କି କାଣା ହେବା ବୋଲେ ସେଟା ହେଉଛି ମାଷ୍ଟର ଦାୟିତ୍ୱ ନେବା ନିହାତି ଦରକାର ଆଜ୍ଞା। ତ ବାକି ସେ ପିରିୟଡ଼ରେ ଇଏ ଆମର କୁକ୍ ହେଲ୍ପର ମାନକେ କାହିଁକି ମୁଇଁ ଜଗେଇ ଦେଇକି ଗଲି ଯେ ସେମାନେ ଏପଟ ସେପଟ ହେଇଯାଇଥିଲେ।
ଦେଖୁନ୍ ଶିକ୍ଷାମନ୍ତ୍ରୀ, ଆପଣ ଟିକେ ନଜର ଦଉନ୍ କେନ୍ତା ହିସାବରେ ଚାଲିଛି ଏନର ଶିକ୍ଷା ବ୍ୟବସ୍ଥା। ଯେନ୍ ଆଦିବାସୀ ଛାତ୍ରଛାତ୍ରୀ ମାନଙ୍କର ଉନ୍ନତି ଲାଗି ସରକାର ପଇସା ଖର୍ଚ୍ଚ କରୁଛନ୍ କି ଆଉ ବି ଉନ୍ନତି ହେବା ବୋଲି ଚେଷ୍ଟା କରୁଛନ୍, ତାଙ୍କର ଗ୍ରାମାଞ୍ଚଳରେ କେନ୍ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିଛେ। ଏଇଟା ତ ଆମେ ଆସିଥିଲୁ ବୋଲିକିରି ଆପଣମାନଙ୍କୁ ଏନର ଦୃଶ୍ୟ ଦେଖାଲୁ, ନି ଆସିଥିଲେ ଏନର ଖବରଟା ତ ପାହାଡ଼ ତଲକେ ଯାଇ ନି ପାରୁଛେ। ଯାଉଛେ ଏନର ଖବର ପାହାଡ଼ ତଲକେ?
ହଁ, ଯାଉଛି।
ଯାଉଛେ? ଯାଉଥିଲେ ଆପଣ ଆପଣଙ୍କର କାମରେ ଏନ୍ତା ଅବହେଳା କରତେ?
ଆଜ୍ଞା, ଆର୍ ଗୋଟେ ମାଷ୍ଟର କେତେ କେତେ
ଦେଖନ୍ତୁ ସାର୍, ଅବହେଳା ହଁ, ଅବହେଳାଟା ମୁଁ ନାଇଁ କରବାର ଆଜ୍ଞା।
ଇଆଡ଼େ ଦେଖିକରି କୁହନ୍ତୁ ଆପଣ।
ମୁଁ ଖାଲି ନିଜର କର୍ମଟା ହଉଛି ଆଜ୍ଞା, ଆମକେ ସରକାର ଯେନ୍ ଆକାରରେ ଆମକେ ଗୋଟେ ଶିକ୍ଷକ ଆକାରରେ ନିଯୁକ୍ତି ଦେଇଛନ୍ ସାର୍, ଖାଲି ଆମେ ଆମର କର୍ତ୍ତବ୍ୟ ଠିକ ହିସାବରେ କଲେ ଯାଇକି ଭଗବାନ ଆମକେ ସାହାଯ୍ୟ କରିବେ ସାର୍। ବୁଝିଲେ କି ନାହିଁ?
ଆପଣଙ୍କର କର୍ତ୍ତବ୍ୟ କଲେ କାଣା? ଆପଣ ତ ସ୍କୁଲ ସମୟରେ ତାଲା ଦେଇକିରି କେନାଡ଼େ ବହି ଆଣି ଯାଉଛନ୍, ଇନ ରନ୍ଧନିଆ କେନକେ ପ୍ୟାଣ୍ଟ ଆଣିକରି ପଠେଇ ଦଉଛନ୍, ସ୍କୁଲରେ ତାଲା ଦିଆ ହଉଛି, ଆପଣଙ୍କ କର୍ତ୍ତବ୍ୟ କେତେବେଳେ କଲେ ଆପଣ?
ଆଜ୍ଞା। ଦେଖନ୍ତୁ ଆଜ୍ଞା। ଆଜ୍ଞା। ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏବେ ମନେକର ମୁଇଁ ଗୋଟେ ଲୋକ ଅଛି, ହଠାତ୍ ଯଦି ଗୋଟେ କାଣା ହେଇଗଲା ଆଜ୍ଞା, ସେଇ ମାଷ୍ଟରକୁ BLO କାମରେ ଲଗାଇବି ସାର୍। ସେଇ ମାଷ୍ଟରକେ ଖାଲି MDM ମୁଇଁ ତଳ ଠାରୁ ଗାଡ଼ି ଲଦି କରି ଆଣିବି ସାର୍, ବହିପତ୍ର ଆଣିଯିବି ସାର୍, କେନ୍ ପାଟେ ମିଟିଂ ପଡ଼ିଲା ବେଳେ ମିଟିଂ ଯିବି ସାର୍, ତ ବନ୍ଦ କରିବାକୁ ପଡ଼ବା କି ନାଇଁ ଆଜ୍ଞା?
କେତେଟା ଟିଚର ଅଛନ୍ ଏନ?
ଏଠି ଦୁଇ ଜଣ ଆଜ୍ଞା।
ଆଉ ଜଣେ କାହିଁ ଗଲେ?
ଆଉ ଜଣେ ସେ CLରେ ଅଛନ୍ତି ଖାଲି।
ସବୁଦିନ ଏନ୍ତା ସିଏଲରେ ରହିଛନ୍ କି ଆଜି ଖାଲି ରହିଛନ୍?
ନାଇଁ ଆଜ୍ଞା, ଆଜି ତ ନାଇଁ ଆସି ସେ।
ଆଉ ନାଇଁ ଠକ, ମୁଇଁ କହିମି ନହେଲେ ତୋ କଡ଼ା ଜବାବ ଦେମି।
ନା, ଆଜି ଖାଲି ନେଇ ଆସି କି ବାକି ଦିନ ବି ନେଇ ଆସି?
ଦେଖ, ସତ କଥା କୁହ, ସତ କଥା କୁହ।
ଆଜ୍ଞା।
ଆର ଗୋଟେ ମାଷ୍ଟର କେବେ ଆସିଥିଲେ କୁହ। ମୁଇଁ ସତ ଆମେ ଏନେ ଦେଖୁଛୁ, ଜାଣୁଛୁ, ତୋରଟା ଆମର ଗାଁ
ଦେଖ ଆଜ୍ଞା। ହଁ,
ହୁଁ ହୁଁ।
ଆମେ ଜାଣୁଛୁ ଆଜ୍ଞା। ଆର ଗୋଟେ ଟିଚର ନେଇକି ଏନେକେ କେବେ ନେଇ ଆଇବା ବୋଲେ କାଶ ଲେଖା ଲୋକ ଆଜ୍ଞା।
ହୁଁ।
ଆମେ ତ ୟୁଥ୍ ପିଲାମାନେ ଆମେ ଜାଣୁଛୁ ଏଠି ଦୁଇଟା ଟିଚର ଅଛନ୍ ପରେ ଆମେ ଏଇ ଗୋଟେ ଟିଚର କେବେ କେନ୍ତା ଦେଖୁଛୁ।
ହୁଁ।
ଆରେ ଆଇସନ୍ ଇନେ ପିଲାମାନେ ନେଇ ନା ପିଲାମାନେ ଆଉ ଖାଲି ରେଜିଷ୍ଟରରେ ଥିବେ ପିଲା, MDM ବନୁଥିବେ, MDM ବି ବନା ନାଇଁ ହେଉଥିବା, ଖାଲି ଏନ ପଇସା ଆସୁଥିବ, ସେ ଜିନିଷ କେନ୍ କେନ୍ ବାଟେ ଭାଗି ଯାଉଛନ୍।
ଏବେ କେନ୍ତା ଭାଇ
ଆପଣ ମୁଇଁ ଯଦି ଭୁଲ କରୁଛେ ବୋଲେ ଆପଣ ପଚାରନ୍ତୁ, ସେ ଟିଚର କେବେ ନେଇ ନାଇଁ, କେବେ ନାଇଁ ଆଇବା।
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦା ରହିଛନ୍, ସେ ଅଭିଯୋଗ କରୁଛନ୍, ଇନ ଶିକ୍ଷକ ବି ରହିଛନ୍।
ଦେଖ ଭାଇ,
ସେ ଟିଚର କେବେ ନାଇଁ ଆଇବାର ଭैया।
ମୋର କାମ ମୁଇଁ ଆଚ୍ଛା ତୁମେ ଦେଖୁଛ, ମୋର କାମ ମୁଇଁ ଠିକ ହିସାବରେ କରୁଛି କି ନାହିଁ? ନାଇଁ ତ ଗାଁ ଲୋକ ବି ପଚାରି ଦିଅନ୍ତୁ
ଆପଣଙ୍କର ସେ ତ ନିଜେ କହିଲେ ଆପଣ ଆସୁଛନ୍, ଆପଣଙ୍କର କାମ କରୁଛନ୍, କିନ୍ତୁ ଆଉ ଜଣେ ଯେନ୍ ଟିଚର ରହିଛନ୍ ତାଙ୍କର କଥା।
ଆଜ୍ଞା। ମୁଇଁ ଆମେ କେତେବେଳେ ଆସୁଛୁ, କେତେବେଳେ ଯାଉଛୁ ଆଜ୍ଞା, ସେ ସବୁବେଳେ ଗାଁରେ ରହୁଛନ୍ତି ଆଜ୍ଞା।
ମୁଇଁ ରହୁଛେ, ମୁଁ ଜାନିଛେ, ଦେଖୁଛେ ତମକେ ମୁଁ କହି
ଆଚ୍ଛା ଭାଇ, ଗାଁରେ ଆସିକରି ଗାଁର ଲୋକକୁ ପଚାରିଲେ ସିନା ହେବା, ସ୍କୁଲ ଖୋଲା ହଉଛି କି ନାହିଁ, MDM ଚାଲୁଛି କି ନାହିଁ, ମାଷ୍ଟର ଆସୁଛି କି ନାହିଁ, ଗାଁ ଲୋକେ ପଚାର। ଭାଇ
ଆଜ୍ଞା କିଏ
ଇହାଦେ ଗାଁକେ ଯାଇଥିଲୁ, ପଚରଉଥିଲୁ ଯେତେବେଳେ ଏନକି ଆପଣଙ୍କର କେନ୍ ଉପରିସ୍ଥ ଅଧିକାରୀ ଆସିଥିଲେ, ଆଉ ଆପଣ ତ ଶହେ ଶହେ ଟଙ୍କା ଦେଇକିରି କହୁଥିଲେ କି ସବୁଦିନ ଆସୁଛନ୍ ବୋଲି।
ତୁମେ ହଉଛ ଆଜ୍ଞା।
ଇହାଦେ ହେନ ପଚରୁଥିଲୁ ଗାଁରେ।
ଗାଁର ଲୋକମାନେ କହୁଥିଲେ।
ନାଇଁ ତ ହେ କଥାଟା ତ କାଇଁ ସାନ ଭାଇ, କାହାକି କିଏ ଦଉଛି, କାଣା କରୁଛି, ଆମେ ତ ମୁଁ ଜାଣିନାହିଁ ଖାଲି
ପ୍ରଧାନ କହିଲେ।
କହିଲି। ନାଇଁ, ମୁଇଁ ହେ କଥା ମୁଇଁ ଜାଣିନାହିଁ ଆଜ୍ଞା, ହେ କଥା ମୁଇଁ ନାଇଁ ଜାଣି, ମୁଁ ଜାଣିନାହିଁ ସାର୍ ଏ କଥା।
ଆପଣ ନାଇଁ ଜାଣି?
ନାଇଁ ଜାଣି।
MDM ଖାନା ଟିକେ ଦେଖିକି ମଗା।
MDM ଏ ଜାଗାରେ ବନା ଯାସି?
ହଁ।
ବନା ଯାସି।
ଆଜ୍ଞା,
ଆଜି ବନା ହେଇଛି?
ଆଜି ଟିକେ ଲେଟ୍ ହେଇଗଲା ଆଜ୍ଞା।
ଆପଣ କଥା ଶୁଣିକ ତମେ ବନେଇବାର ନାହିଁ ଆଜ୍ଞା।
ସେ ବନାଇବାର ନାହିଁ ନା, ତୁମେ ତୁମର କାମ ତୁମେ ଯୋଉ ଯାଇକି କରବ କି ନାହିଁ ଭାଇ? ହଁ।
ଶିକ୍ଷା ମନ୍ତ୍ରୀ ଆପଣ ଦେଖୁନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣ ଦେଖୁନ୍ କେନ୍ତା ହିସାବରେ ଚାଲିଛି ଓଡ଼ିଶାର ଶିକ୍ଷା ସଂସ୍ଥା। ଏଇଟା ହଉଛି ସରକାରୀ ସ୍କୁଲ, ଆଉ ସରକାରୀ ସ୍କୁଲରୁ ଲୋକଙ୍କର ଭରସା କାଁ ହେଲା ଉଠୁଛେ, ଆପଣ ଏଇ ବ୍ୟବସ୍ଥାକେ ଦେଖିକରି ଜାଣିପାରୁଥିବେ। ଇନ ସରକାର MDM ଯାଉଛନ୍। MDM ଟିକେ ଆସୁନ୍, ଟିକେ ଖାଲି ଦେଖେଇଦେବେ। ଆସୁନ୍, ଆପଣ ବି ଆସୁନ୍ ସାର୍।
ଏ ସାନ ଭାଇ, ଦେଖ ନା ଆଜ୍ଞା, ଯେ MDM MD ସେଠିକି ତ ଯାଇଥିଲୁ ଆଜ୍ଞା।
ସାର୍, ହଁ।
MDM ରୋଷେଇ ସାଙ୍ଗେ ଯାଇଥିଲୁ ଯାଇକି।
କେମିତି ଯାଇଥିଲେ? କିଏ?
ଏବେ ଯାଇଥିଲୁ ନେଇକି ଆଜ୍ଞା। ଏବେ ମାନେ ରନ୍ଧାବଢ଼ାଟା ସେମାନେ ଲେଟ୍ କରିଦେଲେ, ଆର୍ ସେଠିକି ଯାଇକରି ଆଉ କାଣା ଦେଖିବୁ ଆଜ୍ଞା?
ନାଇଁ ସାର୍, ଆମର ଯେନ୍ ମନ୍ତ୍ରୀ ଆଜ୍ଞା ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ଦେଖିବେ, ଇନର ବ୍ୟବସ୍ଥା କାଣା ରହିଛି, କେତେ ରନ୍ଧାବଢ଼ା ଚାଲିଛି, ସବୁ ଜିନିଷ ଦେଖିବେ। ବ୍ୟବସ୍ଥାକେ ଆମେ ଆପଣ ସମସ୍ତଙ୍କର ସାମ୍ନାରେ ରଖବାର୍ ଲାଗି ଚାହୁଁଛୁ।
ଆମେ ତ ଦେଖି ସାରିଲୁ ନା,
ଆପଣଙ୍କର କିଛି ନ ଦୋଷ ଦୁର୍ବଳ ଆମେ ଦେଖାବାର, ଆପଣ ତ ବହୁତ ବଢିଆ କାମ କରୁଛନ୍, ଆପଣ ଗୁରୁ, ଆପଣଙ୍କୁ ଆମେ ନମନ କରୁଛୁ।
ନାଇଁ, ଆପଣ ବି ନମସ୍କାର ଆଜ୍ଞା।
ହେଲେ ଆପଣ ଯେନ୍ ବ୍ୟବସ୍ଥା ଏନ କରୁଛନ୍, ଯେନ୍ ସରକାର ଯେନ୍ ପଇସା ଦଉଛନ୍, ସେ ପଇସାକେ ଠିକ ଜାଗାରେ ଲଗାଉଛନ୍ କି ନାଇଁ, ସେ ବ୍ୟବସ୍ଥାକେ ଆମେ ଦେଖାବାର୍ ଲାଗି ଇନକେ ଆସିଛୁ। ଟିକେ ଆସିକରି ଖାଲି MDM ଟିକେ ଦେଖେଇଦେବେ।
MDM ତ ରନ୍ଧା ଚାଲିଛି ଆଜ୍ଞା, ସରିନାହିଁ ଆର୍ ଟାଇମ୍ କରିବ।
ଏଇଟା ହଉଛି ବ୍ୟବସ୍ଥା।
ବୋଲେ ମର୍ଣ୍ଣିଂ କ୍ଲାସ୍ କରୁଛନ୍ତି ଆପଣ, ମାନେ ଡେ କ୍ଲାସ୍ଟା କରୁଛନ୍ତି?
ମର୍ଣ୍ଣିଂରେ ଆଜି ଇହାଦେ ଯେନ୍ କ୍ଲାସ୍ କରିଛନ୍, ଆଜି କେତେବେଳେ ଦେବାର କଥା ଖାନାଟା? ଟାଇମ୍ ପିରିୟଡ଼ କାଣା କହୁଛେ ଆପଣଙ୍କର ଗାଇଡଲାଇନ୍ ହିସାବରେ?
ଆପଣ ତ ଜାଣିଛନ୍ ଆଜ୍ଞା, ଖାଲି ଆଜି ଟିକେ ରନ୍ଧା ବଢ଼ାଟା ଟିକେ ଲେଟ୍ ହେଇଗଲା ବୋଲି ଲେଟ୍ ହେଇଯାଇଛି।
ନା, ଆଜି ଆମେ ତ ଆଜି ଆସିଛୁ, ଆଜି ଲେଟ୍ ହେଇଛି, କାଲି ତ ଆମେ ନେଇ ଆସି। କାଲି ଆପଣ ଦେଇଛନ୍ କି ନାଇଁ ଦେଇଛନ୍ ଆମେ ଜାଣିଛୁ। ଆସୁନ୍ ଦେଖାବେ ଆପଣ ମାନେ MDM ର ଅବସ୍ଥା କାଣା ରହିଛେ।
MDM ଖାନା ଆପଣ
ଆଜ୍ଞା, ଆପଣ ଆସୁନ୍, ପ୍ୟାନ୍ ନେଇଯାଇଥିଲେ ଯେ ନାଇଁ, ଆସୁନ୍, ଆପଣ ଯେ ରାନ୍ଧୁଛନ୍।
ହଉ ଆଜ୍ଞା, ଆପଣ ଜାଣିଥିଲେ ଆଜ୍ଞା।
ହଁ, ଆସୁନ୍ ଆଜ୍ଞା, ପ୍ରଧାନ ଶିକ୍ଷକ ଆପଣ ବି ଟିକେ ଆସୁନ୍ ସାର୍, ଆସୁନ୍, ଆପଣଙ୍କର ବ୍ୟବସ୍ଥା ଟିକେ ଦେଖିବେ ସରକାର।
ଆଜ୍ଞା ଶୁଣନ୍ ଖାଲି।
ହଁ।
ମୁଇଁ ସେ ଆମର ଭାଇ ଶୁଣ ଟିକେ, ତୁମେ ବି ଶୁଣ ଟିକେ।
ସାର୍ ଟିକେ ଦେଇଦିଅ ମିଡ଼ିଆ।
କହିଦିଅନ୍ତୁ ସାର୍।
ଦେଖନ୍, ଏ ଗାଁରେ କିଛି ନାଇଁ ଥାଇ ଆଜ୍ଞା, ରାସ୍ତାଘାଟ ବି ନାଇଁ ଥାଇ ହେଲା। 2008-9 ମସିହାରେ ଏ ପିଲାମାନେ ବି ଖୁବ୍ ପରେଶାନ ଥିଲେ।
ସେଟା କାଣା ହେଇଛେ ସେଟା ଛାଡି ଦଉନ୍ ସାର୍।
ଶୁଣନ୍, ଟିକେ ମୁଇଁ କହୁଛି, ଟିକେ ନାଇଁ, ଟିକେ କୁହ ନାଇଁ।
ଆପଣ ଇନ ଯେନ୍ MDM କଥା ପଡିଛେ, ଇନ ଯେନ୍ କ୍ଲାସ, ଆମର ପାଖେ ବି ଏତ୍କି ସମୟ ନାଇନ ସାର୍, ଆପଣଙ୍କର ପାଖେ ବି ଏତ୍କି ସମୟ ନାଇନ।
2000 ଶୁଣନ୍ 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 ଆଜ୍ଞା, 2008-9 ମସିହାରେ।
ନାଇଁ, ଏ କଥା ଇଆଡେ ସାର୍ ନାଇଁ କରୁନ୍ ସାର୍ କଥା। ଆପଣ ସେଥିର୍ ଲାଗି ଆମେ ଆପଣଙ୍କର ଗୁରୁ, ଆପଣଙ୍କର ପାଏ ଧରିକି ଆମେ ଜୁହାର କଲୁ, ଆପଣ ଗୁରୁଆନ, କିନ୍ତୁ ଏହା ଯେନ୍ ଅବ୍ୟବସ୍ଥା କି ବ୍ୟବସ୍ଥା କରିଛନ୍ ଆପଣ, ସେ ବ୍ୟବସ୍ଥା ଟିକେ ଆମେ ଖାଲି ଦେଖାବାର ଲାଗି ଚାହୁଁଛୁ, ଆଉ ଯିମୁ।
ନାଇଁ ଆଜ୍ଞା, ସେ କଥା ନାଇଁ ସେ।
ଆପଣ ଗୁରୁ, ଆପଣଙ୍କ ସେଇଥିଲାଗି କାର୍ଯ୍ୟ ଲାଗି ଆମେ ସମ୍ମାନ।
ନାଇଁ ସାର୍, ମୁଇଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ଟିକେ ଲେଟ୍ ହେଇଯାଇଛି, ଯେହେତୁ ମୁଇଁ ମାନେ ଯାଇଥିଲି ବୋଲି ଲେଟ୍ ହେଇଛି ବୋଲି ଲେଟ୍ ହେଇଛି
ଖାଲି ଏଇଟା ଟିକେ ଦେଖେଇଦଉନ୍ ଆପଣ। ପାହାଡ଼ ଉପରେ ଲେଟ୍ ହେଇଯାଉଛି। ଏଇଟା ଦେଖୁନ୍ ଆପଣ, ଏଇଟା ରିଏଲିଟି।
ଟିକେ ଲେଟ୍ ହେଇଗଲା ବୋଲିକିରି।
ଆସୁନ୍, ଲେଟ୍ କେତେ ମାତ୍ରାରେ ହେସି, ଡାଲ ସିଝିଥିବାର କଥା, ଭାତ ହେଇଥିବାର କଥା, ଇହାଦେ 12 ବାଜିବାର କେ ହେଲାନା। ଆଜ୍ଞା ଆସୁନ୍ ଆଜ୍ଞା।
କରିବା କଥା କି ନାଇଁ ସାନ?
ପାଣି
ପାଣି ଆଣି ଯାଇଥିଲି ବୋଲେ ତୁମର କାମ ତୁମେ ଠିକ ହିସାବରେ ନାଇଁ କର, ତୁମେ ମାନଙ୍କର ମୁଇଁ ଯାଇକି ରନ୍ଧାବଢ଼ା କରିବି କୁହ ତ?
ଆଜ୍ଞା ଭିତର ଆଜ୍ଞା କାନ୍ଥିରେ ନାଇଁ ନୁକୁନ୍, କ୍ୟାମେରା ସାମ୍ନାକେ ଆସୁନ୍, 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 ଦେଖାବେ ଆସୁନ୍ ଆଜ୍ଞା। ପାଣି ଯେନ୍ ଆନି ଯାଇଥିଲେ ଆପଣ ଆସୁନ୍।
ଆଜ୍ଞା ଦେଖ ନା ଆଜ୍ଞା, ସେଠି ତ ଏବେ ମାନେ ଦେଖିଲେ କାଣା କରିବି
ପାଣି ବସେଇছে ଆଜ୍ଞା, କାହିଁ କଥା।
ହଁ,
ଆଜି।
ଟିକେ ଲେଟ୍ ହଉଛି ବୋଲି ଆପଣଙ୍କୁ ତ ମୁଇଁ କହୁଛି ଆଜ୍ଞା।
ହଁ, କହିଦେଲେ ଇହାଦେ ସରକାର ବି ବିଶ୍ୱାସ କରିନେବେ, ମନ୍ତ୍ରୀ ମାନେ ବିଶ୍ୱାସ କରିନେବେ କି ଯେହେତୁ ଆପଣଙ୍କର ଇନ ଖାନା ଏନ୍ତା ବନା ଯାଉଛେ, ଆଜି ଦିନେ ଲେଟ୍ ହେଇଛେ, ଏଟା ବିଶ୍ୱାସ କରିନେବେ।
ଦେଖା ମୋର କାମ କରୁଛି। ମାନେ ଦିନେ ଛରେ ତ ଆଜ୍ଞା କାମ ଦାମ ପଡ଼ିଲେ ତ ଏଇଠି ଖାଲି ଗୋଟେ ଲେଟ୍ ହେବା କି ନାହିଁ। ଆରେ
ଆମେ ମାନଲୁ, ସେ ଲେଟ୍ ହେବାରଟା ବି ମାନଲୁ। ଆପଣ ଖାଲି ଆସିକି ଟିକେ ଦେଖେଇ ଦଉନ୍। ମାନଲୁ ଆମେ ଲେଟ୍ ହେଲା, ଆପଣ ବି ସ୍ୱୀକାର କଲୁ।
ଆଜ୍ଞା,
ଖାଲି ଆସିକି ଟିକେ ଦେଖେଇ ଦଉନ୍ ଆପଣଙ୍କର ସେଇ MDM ଅବସ୍ଥା ଟିକେ, ବ୍ୟବସ୍ଥା ଟିକେ ଦେଖେଇ, ଅବସ୍ଥା ନାହିଁ, ବ୍ୟବସ୍ଥା ଟିକେ ଦେଖେଇ ଦଉନ୍ ଖାଲି।
ବ୍ୟବସ୍ଥା ବୋଲେ ଆଜ୍ଞା ମୁଇଁ ତ ସେମାନେ କାଣା ଦେଖାଇବି ଆଜ୍ଞା ଏମିତି
ଆସୁନ୍, ଖାଲି ଟିକେ ଦେଖେଇ ଦଉନ୍ ଆଜ୍ଞା, ଆସୁନ୍।
ପାଣି ତ ବସେଇଛି ଆଜ୍ଞା, ତମର କଥା ଶୁଣିକରି ତ ମୁଇଁ ବି ନାଇଁ ଗୋଟେ ସୁଟିଂ କରି ରହିଯାଇଛି।
ଆପଣ ଇନୁ ହେତ୍କି ଦୂର ଯିବାର ଲାଗି କାଁ ହେଲା ଯେ ନାରାଜ? କାଣା ଦେଖାମି ବୋଲି କହୁଛନ୍? ମାନେ ଆପଣ ନିଜେ ବିଚାର କରୁନ୍। ହେନକେ ତ ମୁଇଁ ଆପଣକେ ନାଇଁ ଦେଖାବାର ତାଲି। ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ମନ୍ତ୍ରୀ, ଆପଣ ନିଜେ ଦେଖୁନ୍, ଶିକ୍ଷକ ଇନୁ ଠିଆ ଉଠିଛନ୍। ଆରୁ ଇନୁ କେତେ ମିଟର ହବା ଏଟା?
ନାଇଁ, ନାଇଁ, ଯିବାଟା ମୁଇଁ
8-10 ମିଟର ହବା। ହଁ, ଚାଲ।
ଏବେ ତ ପୁରା ଡବଲ ଇଞ୍ଜିନ ସରକାର ଆସିଲା ନା, ଏତ୍କି ଡେଭଲପ ହେଲା ନା।
ମନା କରବାର ନାଇଁ, କିନ୍ତୁ ଆପଣ
ହଁ, ଲେଟ୍ ହେଲା, ଆଜି ଲେଟ୍ ହେଲା। ଆଜି ଆମେ ଦେଖଉଛୁ, ଆମେ ଆଜି ଆସିଛୁ, ଆମେ ତ କାଲି ନେଇ
ସାନ
କାଁଟା ଦେଖିବାକୁ ଆଜ୍ଞା, ପାଣି ତ ବସେଇ ହେଇଛି।
ଆସୁନ ନା। ଆଜ୍ଞାଙ୍କୁ ଦେଖ,
ହଁ ହଁ,
ହଏ ହଉ ସାନ, ତୁମେ ତ ରନ୍ଧା ବଢ଼ା କରୁଛ, ତୁମେ
ତମେ ଯାଅ, ତୁମେ ଯାଅ।
ଗଲେ ଦେଖା ପାଣି ତ
ଠିକ ସମୟରେ
ଚାଉଳ କେଞ୍ଚେ, ଚାଉଳ କେଞ୍ଚେ।
ବସେଇଛି ଯାଅ ରେ।
ଆଜ୍ଞା। ମୁଇଁ ଏତି ଖାଲି ଗୋଟେ ପିଲା ଆସିଲେ ବି ରାନ୍ଧବାଟା କେବେ ବି ମନା କର ନାହିଁ ବୋଲିକି ମୁଁ କହିছি ଆଜ୍ଞା।
ଆସୁନ୍। ଯାହା ବି ହଉ, ପ୍ୟାନ୍ ଢୁକୁଛି କି କାଣା ହେଇଛି ସେଟା ବି ଟିକେ ଦେଖେଇଦେମା ଖାଲି, ଆସୁନ୍।
ଆଜ୍ଞା, କୁକ୍ ହେଲ୍ପରକେ ଡାକନ୍, ଖାଲି କୁକ୍ ହେଲ୍ପରକେ ଡାକନ୍ ସେ।
ହେଁ, ଯେ ସାଙ୍ଗେ ଉପସ୍ଥିତ ରହିବେ କି ପ୍ରଧାନ ଶିକ୍ଷକ ରହିବେ ତ?
ହଁ ହଁ, ଥିବେ ଆଜ୍ଞା।
ସେ ଆଜ୍ଞା ତ ଦେଖୁନ୍ ନି ଆସବାର, ପଛକେ ଟିକେ ଯିବେ ଆର୍ ସବୁ ଟିକେ ଦୃଶ୍ୟ ଦେଖେଇଦେବେ ଏନ କାଣା କାଣା ହଉଛି ଇହାଦେ ଯେ। ପୁରା ପଛକେ ଯିବେ ଆର୍ ସବୁ ଟିକେ ଦେଖେଇଦେବେ। ସେ ଆଜ୍ଞା କେନ୍ ଆଡ଼େ ଗଲେ ଆପଣଙ୍କର ସେ ଯେନ୍ କୁକ୍ ରହିଛନ୍, ସେ ଆଜ୍ଞା ନାଇଁ ଆବାର ଯେ ଭିତରକେ ଢୁକି ଗଲେ।
ସାନ, ଏ ସାନ,
ହଁ,
କାହାକୁ ଡାକିବ?
ସାନ।
ସାନ ଆଜ୍ଞା ଚାଉଳ ଦେଖେ ଯାଇଥିଲେ ଯେ କି କାଣା ହେଇଯାଇଛନ୍ତି ଯୋ।
ନାଇଁ, ଇନକେ ଆସୁନ୍, ପହଲେ MDM ଟିକେ ଦେଖେଇଦେବେ କାଣା କାଣା କରିଛନ୍ ଇହାଦେ। ଲେଟ୍ ତ ଗଲେ କାଁ ହେଲା ହୋ?
ନାଇଁ ଆଜ୍ଞା, ପାଣି ତ ପକେଇ ଦେଇଛି ଆଜ୍ଞା। ଗଲେ କାଁ ହେଲା, ଦେଖି ଯା, ପାଣି ପକେଇ।
ତମେ ପାଣି ହଜି
ଆମେ ଦେଖିଲୁ ନା, ଯାଇ ଦେଖି ଯାହା ବି କରିଛନ୍ ଟିକେ ଦେଖେଇଦେବେ, ଆସୁନ୍। ହେଟା ଆପଣ ଟିକେ କହୁଛନ୍, ଲେଟ୍ ତ ସମସ୍ତଙ୍କର ଦ୍ୱାରା ଅଛି, ସମସ୍ତେ ଲେଟ୍ ହେସନ୍, ହେଟା କିଛି କଥା ନାଇଁ। ସେ ଆପଣ ଟିକେ ଆସୁନ୍, ଆସୁନ୍, ଦୁଇ ଜଣ ଆସୁନ୍, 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 ଆସୁନ୍।
ଆରେ ଭାଇ, ତୁମେ
ଚାଲ ଆଜ୍ଞା, ଚାଲ ଚାଲ। ହଁ,
ଆପଣ
ଏଟା ରିଏଲିଟି ଆଜ୍ଞା, ଆସୁନ୍, ଆସୁନ୍, ଆସୁନ୍।
ଏଟା ତ ପାଣି ଟିକେ ବସେଇ ଦେଇଛି, କାଁଟା ବସେଇଛି?
ନାଇଁ ନାଇଁ
ହଁ,
ଏଟା ପାଣି ତ ଟିକେ ବସେଇ ହେଇଛି, କାଁଟା କରୁଛୁ?
ଆଜ୍ଞା, ଆଜ୍ଞା,
ଇହାଦେ ଏଟାକେ ଇହାଦେ ଡାକୁଛନ୍ ଆପଣ, ଏଟାକେ ଇହାଦେ ଡାକୁଛନ୍, ଏଟାକେ ଇହାଦେ ଡାକୁଛନ୍ ଆନିକରି।
ଯେ ଆଜ୍ଞା,
ଦେଖେଇ ଦିଅନ୍ତୁ,
ହେଁ,
ଏମାନକେ ମୁଇଁ ସିଧାସଳଖ ଦେଇକରି ପଳେଇଲି ଆଜ୍ଞା। କାଣା ଏଟା ଟିକେ ରାନ୍ଧବ ଆଉ ପିଲାମାନଙ୍କୁ ଟିକେ ଦେଇଦେବ ବୋଲି ମୁଇଁ କହିଦେଇକି ପଳେଇଲି ଆଜ୍ଞା। ଏ ମାନେ କାହିଁକି ତାଙ୍କର କାମ ପାଇଁ ସେମାନେ ପଳେଇଲେ ଆଜ୍ଞା।
ପାଣି ନାଇଁ ଗରମ ହେବାର।
ପାଖକେ ଟିକେ ଆସୁନ୍।
ଏଇଟା
ଚେହେରା ଦେଖୁନ୍ ଆଜ୍ଞାଙ୍କର
ଆଜ୍ଞା,
ନାଇଁ ସେ ଭାଇ, ଏଟା ହସ କଥା ନାଇଁ ସେ।
କାଁ ବୋଲି କହିବେ ଆଜ୍ଞା? ହସ କଥା ନାଇଁ ବୋଲେ
ତୁମେ ମାନେ ପିଲାମାନକେ ଗୋଟେ ପିଲା ଆସିଲେ ବି ନିୟମିତ ସବୁବେଳେ ରାନ୍ଧ ବୋଲି ତୁମକେ ମୁଇଁ କହୁଛି କି ନାଇଁ କୁହ ତ?
ପାଣିରେ।
ତ ଏତ୍କି ବେଲେ ପିଲାମାନକେ ଖାଇବାକେ ଦେବା କଥା, ତୁମେ ତୁମର କାମକେ କାହିଁ ଯିବ? ଯଦି ତୁମର କାମକେ ଯଦି ଯାଉଛ ବୋଲେ ଭାଇ, ତୁମେ କୁକ୍ ହେଲ୍ପର ଛାଡ଼ି ଦିଅ, ଅନ୍ୟ ଲୋକ ରହିବେ। ନିଜର କାମ ଯଦି ତୁମେ ଯଦି ନିଜେ ଠିକ କାଣା ଆଜ୍ଞା କେବେ
ଆଜ୍ଞା, ଆଉ କାଣା ବୋଲି କହିବେ ଆଜ୍ଞା?
ନାଇଁ,
ପାଣି ତ
ଆଜ୍ଞା ଠିକ
ନାଇଁ, ଶୁଣୁନ୍, ଶୁଣୁନ୍, ଆପଣ
ବସେଇଛି।
ହେଲା।
ଇଆଡ଼େ ଆସନ୍ତୁ। ନାଇଁ, କିଛି ନାଇଁ ସାର୍, ଏମିତି ଖାଲି ଆସୁନ୍।
ସରକାର ଦଉଛେ ପିଲାମାନେ।
ନାଇଁ, ଠିକ ଅଛି। ଆମେ ସେଟା ବି ମାନଲୁ କି ଆଜ୍ଞା ବୋଇଲେ ଲେଟ୍ ହେଲା, ଲେଟ୍ ହେଲା ମାନଲୁ ଆମେ। କେତେ ଲେଟ୍ ହେଲା? ପ୍ୟାଣ୍ଟ ଦେଖୁନ୍, ଇଟା ପ୍ୟାନ୍ ଆଜ୍ଞା ଗରମ କରିଛନ୍ ଦେଖୁନ୍।
ଚଳା ଭିତରେ।
ଦେଖ ସାନ, ଏମିତି ହେଇକରି ଏକା ନାଇଁ କି ତୁମେ ଖାଲି ସ୍କୁଲକୁ ବଦନାମ କରୁଛ, ମାଷ୍ଟରକେ ବଦନାମ କରୁଛ, ନିଜର କାମ ନିଜେ ନେଇ
କାଁ ବୋଲେ କହିବେ ଆଜ୍ଞା? ପାଣି ତ ଗରମ କରିଥିଲି, ଆପଣ ମାନକେ ଦେଖ ତ ମୁଇଁ ବି ବାହାରି ବାହାରି
ଦେଖିକରି କାଣା
ଆଜ୍ଞା, କାଚ ଲେଖା ଯାଉଛି ବୋଲି କହିଥିଲେ
ପଳେଇଲେ।
ଆଚ୍ଛା, ଏତିକି କଥା ନାଇଁ, ସେ MDM ଲାଗି କେତେ ଟଙ୍କା ଆସୁଛି ଆର୍ ଏନ କାଣା କାଣା ସବଜି ରହିଛି ସେଟା ବି ଆପଣ ମାନେ ଟିକେ ଦେଖୁନ୍।
କି?
ନାଇଁ ସେ ସାରେ ଆମର ଯେତିକି ଦରକାର।
ଆସୁନ୍।
ଶୁଣନ୍ ଆଜ୍ଞା, ଆଜ୍ଞା ଶୁଣନ୍, ଆମର ଏଟା ହଉଛି ରୋଷେଇ ରୁମ୍
ସାର୍, ପିଆଜ ଫ୍ରେଶଟା।
ଇ ବେଗ କେ ଦେଖୁନ୍ ପହଲା ଆପଣ, ଇ ବେଗ କେ ଆପଣ ଦେଖୁନ୍।
କେ, ରୋଷେଇ ରୁମ୍ କେ।
କଣ ଏଇଟା? ଇ ବେଗ କେ ନଜର ଦଉନ୍। ଏଟା ପିଲାମାନଙ୍କର ଖାଇବାରଟା ଏଟା। ଦେଖୁନ୍, କିରା ମାନେ ଅଛନ୍। ଏଟା ଦେଖୁନ୍ ପିଲାମାନଙ୍କର ଖାଇବାରଟା, ସେଇ ଭିତରେ ଇଏ ଦେଖୁନ୍,
ଆଜ୍ଞା, ପିଆଜ ଟିକେ ବହୁତ ଫ୍ରେଶ।
ଏଇଟା ଦେଖୁନ୍ ପିଆଜ।
ନାଇଁ ସେ ଆଜ୍ଞା, ହେଇତି ଅଛି ଖାଲି।
ଇଏ ଦେଖୁନ୍,
ପେଟି।
ସେଇଠି ଆମର ଜିନିଷ ପତ୍ର ରହୁଛି ଆଜ୍ଞା, ଷ୍ଟୋର ଦେଖିବେ ବୋଲେ ହେତିକି ଚାଲନ୍ ଖାଲି।
ଏଇଟା ଏ ଦେଖୁନ୍
ବହୁତ ଦିଅନ୍।
ଆଜ୍ଞା, ନେଇ ଯାଉନ୍ ଆପଣ, ନେଇ ଯାଉନ୍, ନେଇ ଯାଉନ୍। ଏ ଦେଖୁନ୍
ଆପଣ ହେଇତି ଦେଖିବେ ଆଜ୍ଞା ଯେ।
ଖାଇବାର ମାନଟା ଆପଣ ଦେଖୁନ୍, ବେଗର ଅବସ୍ଥା ଦେଖୁନ୍, ସଫା ସୁତୁରା। ଏ ଜାଗାରେ ପିଲାମାନେ କାଣା ଖାଇବେ? ଏଇଟା ଆଲୁ ଏଇଟା କେବରଟା ଅଛି ରନ୍ଧନୀ ଆଜ୍ଞା, ଇ ଆଲୁ ଏଇଟା କେବରଟା?
ଆଜ୍ଞା ଆଣିଲେ ତୁରନ୍ତ ଦେବାଟା ଆଜ୍ଞା, କେବଟା ମୁଇଁ ଜାଣିନି।
କେବର ଆଲୁ ଏଇଟା। ଇ ଯେନ୍ ଆଲୁ ଏଇଟା ତ କାଣା ହେଇଛି ଏଇଟା?
ଆଜ୍ଞା, ଏଇଟା ମୂଷା ଖାଇ ଦେଇଛି ଆଜ୍ଞା, ବୁଝିଲେ କି ନାଇଁ?
ଏଇଟା ମୂଷା ଖାଇছে ଆଜ୍ଞା,
ମୂଷା ଖାଇବା ପାଇଁ।
ଏଇଟା କେବରଟା ଆଜ୍ଞା, ଇ ଜରିକେ ଦେଖିଲେ କେବରଟା ଭଳିଆ ଲାଗୁଛେ।
ଦେଖୁନ୍ ଆଜ୍ଞା, ସେ ଦୋକାନ ବାଲା ଯେନ୍ତା ଦେଇଛି ନେଇକି ଆମେ ହେନ୍ତା ଆଣିଥିଲୁ ଖାଲି।
କେବେ ଆଣିଛନ୍ ଇ ଆଲୁ?
ଆଳୁ କି ଆଜ୍ଞା, ଏଟା ହଉଛି ଏ କାଲି ପରଦିନ ଆଣିଲାଟା ଆଜ୍ଞା ଏଇଟା।
କାଣା କହମା ଆଜ୍ଞା, ଆପଣ ଗୁରୁ ହେଇଛନ୍ ଆଉ ଆପଣ ଏତେ ସ୍ୱଚ୍ଛ କଥା ମାନେ କହୁଛନ୍, କାଣା କହମା ଆଉ?
ହଁ ଆଜ୍ଞା,
ଇ ଆଲୁ ଏଇଟା କାଲି ଆଣିଲାଟା ବୋଲି ଆଜ୍ଞା କହୁଛନ୍।
ଦେଖୁନ୍ ଆଜ୍ଞା, ଦୋକାନ ଯେନ୍ଟା ବିକ୍ରି କରୁଥିଲେ ଏବେ ଏଠି ଆମର।
ଇ ମିଲମିକର ଏଇଟା କେବରଟା?
ହଁ, ଟିକେ ଖରାପ ହେଇଯାଇଛି, ଖରାପଟା ବିକି ଦିଅ ବୋଲି ମୁଁ କହିଲି ଖାଲି ଟିକେ ଆଣିଲେ ଟିକେ।
କାହିଁ ଫିକବାର ଆଜ୍ଞା କହିଛନ୍?
ନାଇଁ, ତାର ବଦଳରେ ଦେଇଛି ସାର୍।
ବାବା, ତମର ଚାକିରି ପଲେଇ ଯିବା ଆଜ୍ଞା, ଯେନ୍ ତମର ଉପରେ ସବୁ ଦୋଷ ଲଦୁଛନ୍, ଚାକିରି ପଲେଇ ଯିବା ଆଜ୍ଞା, ବି ବଚେଇ ନାଇଁ ପାରନ୍।
ଖରାପଟା ଆଜ୍ଞା। ନାଇଁ, ଏ ବଡ଼ିଟା ଅଛି, ଭଲ ବଡ଼ି ରାନ୍ଧି ଦିଅ ବୋଲି ମୁଁ କହିଲି ଆଜ୍ଞା, ଖାଲି ଭଲ ବଡ଼ି ଅଛି।
ଛୁଆ ମାନଙ୍କର ଜୀବନ ସାଙ୍ଗେ ଆପଣ ମାନେ ଖେଲୁଛନ୍।
ତୁମର ବି ପିଲା ଝିଲା ଅଛନ୍।
ଇ ଖାନାଟା ଆପଣଙ୍କର ପିଲା ଛୁଆକେ ଦେବେ ଆପଣ?
ନାଇଁ ସାର୍। ନାଇଁ ସାର୍, ଏ ଆମର ପିଲା ଯାହା ଆଜ୍ଞା, ସ୍କୁଲର ପିଲା ବି ସମାନ ଆଜ୍ଞା। ପିଲା ହେଉଛି।
ଗୋଟେ ଇମାନଦାରରେ ଜବାବ ଦେବେ, ଆପଣଙ୍କର ପିଲା ଛୁଆକେ ଆଣିକରି ସ୍କୁଲରେ ପଢାବାର ଲାଗି ଚାହିଁବେ କି ଆପଣ? ଆପଣ ହେଲେ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ଆପଣଙ୍କର ପିଲାକେ ଆଣିକରି ଆପଣ ଯେନ୍ ସ୍କୁଲରେ ପଢଉଛନ୍ ସେ ସ୍କୁଲରେ ପାଠ ପଢେଇ ପାରବେ କେଁ?
ଜବାବ ଦିଅନ୍।
ଜବାବ ନାଇଁ ନ ଆଜ୍ଞା ପାଖେ। ଦେଖୁନ୍ ସେ କାଣା କହୁଛନ୍, ବ୍ୟବସ୍ଥା ଏନ୍ତା ରହିଛି ଶିକ୍ଷା, ସରକାରୀ ଶିକ୍ଷା ବ୍ୟବସ୍ଥାର। ଇଏ ହଉଛନ୍ ଖୁଦ ସେଇ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ସେଇ ପ୍ରଧାନ ଶିକ୍ଷକକେ ତାଙ୍କର ସ୍କୁଲ ଉପରେ ଭରସା ନାଇଁ ନ, ତ ଏଇ ସାଧାରଣ ଗରିବ ଦୁଃଖୀ ନିରୀହ ଆଦିବାସୀ ମାନେ କେନ୍ତା ଭରସା କରବେ? ଏଇଟା ହଉଛି ଇନ ରିଆଲିଟି। ଆଜ୍ଞା ହେତେ ବେଲେ କହୁଛନ୍ କି ନ ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା। ଆରେ କେତେ ଲେଟ୍ ହେବାରଟା? ଇନ ଖାବାରଟା ଏନ୍ତା ହିସାବରେ ଦିଆଯାଉଛେ। ଯେନ୍ ଇନ ଯେନ୍ ବିଭାଗ ରହିଛନ୍ ଶିକ୍ଷା ବିଭାଗ, ସେଇ ଶିକ୍ଷା ବିଭାଗ ଆପଣ ଦେଖୁନ୍ ଆପଣଙ୍କର କେନ୍ତା ଶିକ୍ଷା ଚାଲିଛେ। ଇନ ସ୍ଥାନୀୟ ଲୋକ କେନ୍ ପ୍ରକାର ଲୋକ ଶିକ୍ଷା ପାଉଛନ୍, ସେ ଶିକ୍ଷାର ଦୃଶ୍ୟ ବି ଆପଣ ମାନେ ଦେଖୁନ୍। ଇନ ଆଜ୍ଞା କହୁଥିଲେ ଷ୍ଟକ୍ ଚେକ୍ କରୁନ୍, ଚାଲୁନ୍ ତ ଦେଖାବି ଆଜ୍ଞା ଷ୍ଟକ୍ ଟିକେ କେନ ଆପଣ ରଖିଛନ୍ତି, ଆସୁନ୍।
ଆମ ପିଲା କେଇଟା ଅଛି କମ୍ ଆଜ୍ଞା, ଯେତିକି ଦରକାର ସେତିକି ଆମେ ଆଣୁଛୁ ଖାଲି, ବୁଝିଲେ କି ନାଇଁ?
ହଁ।
ଆଉ ତାପରେ ଗାଁରେ ଖାଲି ଆମର କିରାନା ଦୋକାନ ଆମର ସେ ରଘୁ ଭାଇନା ରଖିଛନ୍ତି, ତାଙ୍କ ଠାରୁ ଯେତେବେଳେ ବି କିଣି କିଣା କରି ଧରିପାରୁଛୁ ଆଜ୍ଞା ଆମେ।
ଯେ ଆପଣ ଇନର ଶିକ୍ଷକ ହେଇକରି ଆପଣ କି ଇନର ସ୍କୁଲର ଭରସା ନାଇନ, ଆପଣଙ୍କର ପିଲା ଛୁଆ ଇନ ପଢାବାର ଲାଗି ଆପଣ ନାଇଁ ଚାହୁଁନ୍?
ଭରସା ଅଛି।
ହଁ।
ଭରସା ଅଛି ଆଜ୍ଞା। ଚାଉଳ।
ଚାଉଳର ଇ ଖାନା ଏଇଟା ଏନ୍ତା ଦିଆଯାଉଛି ଚାଉଳର ମାନ। ଏଟାକେ ଟିକେ ଖାଲି ଏଇଟା କର ତ। ଚାଉଳର ମାନ ହଉଛି ଏଇଟା। ଶିକ୍ଷା ବ୍ୟବସ୍ଥା ଚାଲିଛି ଏନ୍ତା ହିସାବରେ। ଆମର କାମ ହେଲା ଦେଖାବାରଟା। ଓଡ଼ିଶା ରାଜ୍ୟର ଛାତ୍ରଛାତ୍ରୀ ମାନଙ୍କର କାଣା ଭବିଷ୍ୟତ ହେବା, ସାଧାରଣ ଲୋକଙ୍କର ପିଲା ଛୁଆ ମାନଙ୍କର ଭବିଷ୍ୟତ କାଣା ଉଜ୍ଜଳଟା ହେବା? ଯେନ୍ ସ୍କୁଲରେ ପ୍ରଧାନ ଶିକ୍ଷକ ପଢେଇ ଆସୁଛନ୍ ସେଇ ସ୍କୁଲରେ ତାଙ୍କର ପିଲା ଛୁଆକେ ପଢାବେ କା ବୋଲିକିରି ପଚରେଇ ଦେଲେ ଥୁଦୁଲ ଗୁମୁଲ ହେଇଯାଉଛନ୍, ଚୁପ୍ ପଡି ଦଉଛନ୍। ତ ବାକି ଲୋକଙ୍କର କଥା କିଏ ପଚରେ? ଏଇଟା କିଛି ଏନ୍ତା ବ୍ୟବସ୍ଥା ରହିଛେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆଉ ଏଇଟା ହଉଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ, ଏଇଟା ହଉଛି ବିକାଶର ନଗ୍ନ ଚିତ୍ର। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଆଦିବାସୀ ମାନଙ୍କର ଉନ୍ନତି ହଉ ବୋଲିକରି, ହେଲେ ଇନ ଯେନ୍ ବ୍ୟବସ୍ଥାରେ ବସିଛନ୍ ବାବୁ ମାନେ, ଯେନ୍ ସରକାରୀ ବାବୁ ହେଲେ, ପ୍ରଧାନ ଶିକ୍ଷକ ହେଲେ, ଯେନ୍ ମାନେ ବି ରହିଛନ୍, ସେଇମାନେ ତାଙ୍କର କାମଟା କେନ୍ତା ହିସାବରେ କରୁଛନ୍ ସେଇ ଦୃଶ୍ୟ ଆପଣ ମାନେ ଦେଖିଲେ। ଆଉ ଇ ଭିଡ଼ିଓଟାକେ ଦୟାକରି ସେଇ ମନ୍ତ୍ରୀ ଆଜ୍ଞା, ସେ ସରକାରୀ ଆଜ୍ଞା ମାନକେ ଟିକେ ପଠେଇଦେବେ, ତାକି ଇ ଯେନ୍ ପାହାଡ଼ ଉପରେ ଯେନ୍ ବି ଶିକ୍ଷା ବ୍ୟବସ୍ଥା କରିଛନ୍ ସରକାର, ସେଇ ଶିକ୍ଷା ବ୍ୟବସ୍ଥା କେନ୍ତା ହିସାବରେ ଚାଲୁଛେ ସେହି ଦୃଶ୍ୟଟା ସେଇମାନେ ବି ଦେଖିବେ।
ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କୁଟୁରମାଳି ଗାଁରୁ ମୋର୍ ସମିୟା